ସ୍କୁଲ ପିଲାଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖିବେ ସରକାର। କୋଭିଡ ସଂକ୍ରମଣକୁ ଆଖି ଆଗରେ ରଖି ଏଭଳି ବ୍ୟବସ୍ଥା କରାଯାଉଛି। ଏଥିପାଇଁ ଓସେପାରେ ଏକ ସ୍ୱତନ୍ତ୍ର ସେଲ୍ ଗଠନ କରାଯାଇଛି। ଜଣେ ବରିଷ୍ଠ ଅଧିକାରୀ ସ୍ୱତନ୍ତ୍ର ଭାବରେ ଏହାର ଦାୟିତ୍ୱରେ ଅଛନ୍ତି। ତାଙ୍କ ଅଧୀନରେ ଅନେକ କର୍ମଚାରୀଙ୍କୁ ଦାୟିତ୍ୱ ଦିଆଯାଇଛି। ପ୍ରତିଦିନ ଡିଓ, ବିଓଙ୍କଠାରୁ ରିପୋର୍ଟ ମଗାଯାଇ ମନିଟରିଂ କରାଯାଉଛି। କେଉଁ ସ୍କୁଲରେ ଛାତ୍ରଛାତ୍ରୀ କୋଭିଡରେ ଆକ୍ରାନ୍ତ ହେଉଛନ୍ତି ଏବଂ ଏଥିପାଇଁ କ'ଣ ସବୁ ପଦକ୍ଷେପ ଆଗକୁ ନିଆଯାଇପାରିବ, ସେ ନେଇ ତୁରନ୍ତ ପଦକ୍ଷେପ ନେବାକୁ ମଧ୍ୟ କୁହାଯାଇଛି।
ଦୀର୍ଘ ପାଖାପାଖି 2 ବର୍ଷ ହେବ ଆଉ କିଛି ଦିନ ପରେ ଏବଂ 2 ବର୍ଷ ଭିତରେ ଯେତେବେଳେ ସ୍କୁଲକୁ ଯାଇପାରୁନଥିଲେ ଛାତ୍ରଛାତ୍ରୀମାନେ କୋଭିଡ଼ ପ୍ରୋଟୋକଲ୍ ଯୋଗୁଁ, ଏବେ ସରକାର ନିଷ୍ପତ୍ତି ନେଇଛନ୍ତି ନବମ, ଦଶମ ଆଉ ଏକାଦଶ, ଦ୍ୱାଦଶ ଚାରୋଟି କ୍ଲାସ୍ ବର୍ତ୍ତମାନ ଖୋଲିଛି ଏବଂ ସ୍କୁଲ ମୁହାଁ ହୋଇଛନ୍ତି ଛାତ୍ରଛାତ୍ରୀ। ଏଭଳି ସ୍ଥିତିରେ ଅନେକ ସ୍କୁଲରେ ସଂକ୍ରମଣ କଥା ମଧ୍ୟ ସାମ୍ନାକୁ ଆସିଥିଲା। ଆଉ ଏହାପରେ ରାଜ୍ୟ ସରକାରଙ୍କର ତତ୍ପରତା ପ୍ରକାଶ ପାଇଛି। ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ପ୍ରତ୍ୟେକ ଦିନ ସ୍କୁଲର ମନିଟରିଂ କରାଯିବ ଏବଂ ପିଲାମାନଙ୍କର ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି, ସ୍କୁଲରେ କେଉଁଭଳି ପରିବେଶରେ ଛାତ୍ରଛାତ୍ରୀ ବର୍ତ୍ତମାନ ପାଠ ପଢ଼ିବାକୁ ଆସୁଛନ୍ତି। ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ଇଏ ହେଉଛି ସରକାରଙ୍କର ଓପେସାର ଯେଉଁ ମନିଟରିଂ ସେଲ୍ କରାଯାଇଛି, ଇଏ ହେଉଛି ମନିଟରିଂ ସେଲ୍ର ଦୃଶ୍ୟ। ଏ ମନିଟରିଂ ସେଲ୍ର କାମ ହେଉଛି ପ୍ରତ୍ୟେକ ଦିନ ମନିଟରିଂ ସେଲ୍ରୁ ମନିଟରିଂ କରାଯିବ, ସ୍କୁଲରେ ପିଲାମାନେ କିଭଳି ପରିବେଶରେ ପାଠ ପଢ଼ୁଛନ୍ତି, କୋଭିଡ଼ ପ୍ରୋଟୋକଲ୍ ମାନୁଛନ୍ତି କି ନାହିଁ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସରକାର ନିଷ୍ପତ୍ତି ନେଇଛନ୍ତି ପ୍ରତ୍ୟେକ ଦିନ ସ୍କୁଲର ଯେଉଁ ଛାତ୍ରଛାତ୍ରୀମାନେ ଆସୁଛନ୍ତି ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା କିଭଳି ଅଛି ତାହା ବୁଝିବେ। ଅର୍ଥାତ୍ ଗୋଟିଏ ଶବ୍ଦରେ କହିବାକୁ ଗଲେ ସ୍କୁଲର ଛାତ୍ରଛାତ୍ରୀଙ୍କର ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ସରକାର ପ୍ରତିଦିନ ତଥ୍ୟ ରଖିବେ। ଆଉ ଏ ତଥ୍ୟ ରଖିବା ପାଇଁ ବର୍ତ୍ତମାନ ଓପେସା ପକ୍ଷରୁ ମନିଟରିଂ ସେଲ୍ କରାଯାଇଛି। ଏଠି ଅଛନ୍ତି ଆରତୀ ରାଉତ ମ୍ୟାଡ଼ାମ୍, ଯିଏକି ଦାୟିତ୍ୱରେ ଅଛନ୍ତି। ଆମେ ସିଧାସଳଖ କଥା ହେବା। ମ୍ୟାଡ଼ାମ୍, ଓପେସା ପକ୍ଷରୁ ଯେଉଁ ମନିଟରିଂ ସେଲ୍, ବାସ୍ତବିକ ଉଦ୍ଦେଶ୍ୟ କ'ଣ? ସରକାର କ'ଣ ପ୍ରତିଦିନ ପିଲାଙ୍କର ରଖିବେ, ତଥ୍ୟ ରଖିବେ କି ଦେହ କେମିତି ଅଛି?
ହଁ, ସେଇଟା ନିଶ୍ଚୟ ଆମେ କରିବୁ, କାହିଁକିନା ଆଜିଠୁ ସେଇ ପ୍ରୋସେସ୍ ଷ୍ଟାର୍ଟ ହେଇଯାଇଛି। ଆଉ ସରକାରଙ୍କ ତ ତାଙ୍କର ଗୋଟେ ବିସ୍ତୃତ କୋଭିଡ଼ ପ୍ରୋଟୋକଲ୍ ଗାଇଡ଼ଲାଇନ୍ ଦେଇଛନ୍ତି, ଯେଉଁଟାକି ଅଲରେଡ଼ି ଡିଷ୍ଟ୍ରିକ୍ଟମାନଙ୍କ ସାଙ୍ଗେ ସେୟାର କରାହେଇଯାଇଛି। ଆଉ ତାକୁ କେମିତି ବହୁଳ ଭାବରେ ତାକୁ ଏନସିଓର କରାହେବ ସେମାନେ, କାହିଁକିନା ପିଲାମାନେ ତ ଆମର ଦେଶର ଭବିଷ୍ୟତ, ପିଲାମାନେ କେମିତି ସୁସ୍ଥ ରହିକି ତାଙ୍କ କ୍ଲାସରୁମ୍ ଆଟେଣ୍ଡ କରନ୍ତୁ, ସେଇ ଉଦ୍ଦେଶ୍ୟରେ ହିଁ ସରକାର ଏଇ ମାନେ ଗାଇଡ଼ଲାଇନ୍ ଜାରି କରିଛନ୍ତି। ଆଉ ଆମେ ପ୍ରତ୍ୟେକ ଦିନ ସେଇଟାକୁ ମନିଟରିଂ କରିବୁ, ଓସେପା ମନିଟରିଂ, ହଁ, health monitoring, health and Covid ପ୍ରୋଟୋକଲଟା follow କରୁଛନ୍ତି କି ନାହିଁ ସ୍କୁଲ ଲେଭେଲରେ, କାହିଁକିନା that is related to health.
ତ ଆଉ ଗୋଟେ କଥା ହେଉଛି, ଆପଣ ଜାଣିଛନ୍ତି ଯେ ବରଗଡ଼ର ଗୋଟେ ସ୍କୁଲରେ ଯେଭଳି 20 ପାଖାପାଖି ଛାତ୍ରଛାତ୍ରୀ ସଂକ୍ରମିତ ହୋଇଥିଲେ, ଆପଣଙ୍କର ଢେଙ୍କାନାଳ କାମାକ୍ଷାନଗର ହେଇଥିଲେ, ଆ ପରେ ତତ୍ପରତା ପ୍ରକାଶ ପାଇଛି। ଏଥିରେ କିଭଳି ଆଉ କ'ଣ କ'ଣ ଗୁରୁତ୍ୱ ଦିଆଯାଉଛି, କ'ଣ ବୁଝିବେ ବାସ୍ତବିକ ପିଲାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ନେଇକି?
ନା, ସରକାର ତ ପୁରା ତାଙ୍କ ଗାଇଡ଼ଲାଇନରେ ଡିଟେଲ ତାକୁ କରିଛନ୍ତି, ମାନେ କ୍ଲିଅରଲି ଡେସ୍କ୍ରାଇବ୍ କରିଛନ୍ତି, ଯାହାର ଆକ୍ଚୁଆଲି ସେମାନେ ମାନେ ଫାଇଣ୍ଡ କରିବେ କି ତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ କିଛି ଅଛି, ମାନେ କୋଭିଡ଼ ଲକ୍ଷଣ। ସ୍କୁଲ ଲେଭେଲରେ ତ ସେଇଟା ଡେଲି ହିଁ ସେମାନେ ମନିଟରିଂ କରୁଛନ୍ତି। ଆମେ ରିପୋର୍ଟ ଗୁଡ଼ାକ ସବୁ ମାଗିବୁ। ଏଇଠୁ ଆମେ ସ୍କୁଲ ଗୁଡ଼ାକୁ କରିବୁ ଯେ 9ଟା ପିଲାଙ୍କୁ ୟୁଜ୍ କରିକି। ମନିଟରିଂ ସେଲ୍ ତ ସେଇ ପାଇଁ ଅଛି, ସବୁ ଜାଗା ମନିଟରିଂ। ଆଉ ଯେହେତୁ ସରକାରଙ୍କ ଏଇଟା ଗୋଟେ ମହତ୍ ଉଦ୍ଦେଶ୍ୟରେ ସେମାନେ କରୁଛନ୍ତି, ତ ନିହାତି କରିବୁ।
ଆପଣ ଶୁଣୁଥିଲେ ଯେ ଓପେସା ପକ୍ଷରୁ ଯେଉଁ ମନିଟରିଂ ସେଲ୍ କରାଯାଇଛି, ଆଉଥରେ ଆମେ ଦୃଶ୍ୟ ଦେଖାଉଛୁ, କ୍ୟାମେରା ପର୍ସନ ଶିବଙ୍କୁ କହିବି ସେ ଦୃଶ୍ୟ ଦେଖାଇବେ। ଓପେସାର ଯେଉଁ ମନିଟରିଂ ସେଲ୍ କରାଯାଇଛି, ମନିଟରିଂ ସେଲ୍ରେ ଏଇ ଯେଉଁମାନେ କାମ କରୁଛନ୍ତି ସେମାନେ ସିଧାସଳଖ ବିଓ କୁହନ୍ତୁ, ଡିଓ କୁହନ୍ତୁ ଏବଂ ସ୍କୁଲର ଆବଶ୍ୟକ ପଡ଼ିଲେ ସ୍କୁଲର ପ୍ରଧାନ ଶିକ୍ଷକଙ୍କ ଠାରୁ ଏବଂ ସିଧାସଳଖ ସେମାନେ ଛାତ୍ରଛାତ୍ରୀଙ୍କର ଇନଫର୍ମେସନ୍ ସରକାର ରଖୁଛନ୍ତି ଯେ ବାସ୍ତବିକ ଆଜି ଦିନରେ କେତେ ଛାତ୍ରଛାତ୍ରୀ ସ୍କୁଲକୁ ଆସିଛନ୍ତି, ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି ଏବଂ ସେମାନଙ୍କୁ କୋଭିଡ଼ ପ୍ରୋଟୋକଲ୍ ମାନୁଛନ୍ତି କି ନାହିଁ ଏବଂ ସ୍କୁଲ ପରିବେଶ କିଭଳି ଭାବରେ ପିଲା ପାଠ ପଢ଼ୁଛନ୍ତି। ଆଉ ଯେତେବେଳେ ଚାରୋଟି କ୍ଲାସ୍ ନବମ, ଦଶମ, ଏକାଦଶ, ଦ୍ୱାଦଶ ଯେତେବେଳେ ଖୋଲିଛି ଏବଂ ସରକାରଙ୍କର ଏଇ ମନିଟରିଂ ବ୍ୟବସ୍ଥା ଫଳରେ ଆଗକୁ ହୁଏତ ଆଉ ଅଧିକ ସ୍କୁଲ ବା ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏ ସ୍କୁଲ ଖୋଲିବା ପାଇଁ ସରକାର ନିଷ୍ପତ୍ତି ନେଇପାରନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବଙ୍କ ସହ ପ୍ରଶାନ୍ତ ସ୍ୱାଇଁ, ନ୍ୟୁଜ୍ 7।